ଆଜି ମୋ ଧନ ଷ୍ଟେଟ୍କୁ ଟେକି ଆଣିଛି ନା। କାଲି ଯେତେବେଳେ ଡିବେଟ୍ କମ୍ପିଟିସନ୍ରେ ସିଲ୍ ସାର୍ଟିଫିକେଟ୍ ସ୍କୁଲରେ ରହିଯାଇଛି। ଓଲଟା ଦେଖୁଛି ପିଲାଟା, ସେପଟେ ଦେଖୁନୁ। ଆଉ ସାର୍ଟିଫିକେଟ୍ଟା ରହିଯାଇଛି ସ୍କୁଲରେ, ଗଲେ ଆଣିବ। ଆଉ ଖାଲି ସିଲ୍ଟା ଆଣିକି ପଳେଇ ଆସିଛି। ଆଉ ପଇସା ଛାଡ଼ିଦେ।
ପଇସା?
ହଁ। ହାଏ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Jyotirmayee Das. ଆଉ ଆମେ ବର୍ତ୍ତମାନ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲିକା, ଆଉ ଯାଉଛୁ। ତାପରେ ବାଟରେ କହିବୁ କ'ଣ ପାଇଁ ଯାଉଛୁ, ଜାଣିଥିବେ ତ ଆପଣ ନିଶ୍ଚିତ, କାହିଁକିନା କାଲି ଦେଖିଥିଲୁ ଯେ ଆମେ ଯାଇଥିଲୁ, ଝିଅର ଗୋଟେ ଷ୍ଟେଟ୍ ଲେବୁଲ୍ ଡିବେଟ୍ କମ୍ପିଟିସନ୍ ଥିଲା, ଆଉ ସେଠିକି ଝିଅକୁ ନେଇକି ଯାଇଥିଲୁ। ଦୁର୍ଭାଗ୍ୟବଶତଃ ଏମିତି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ପୁଣି ଆସିବାକୁ ପଡ଼ିଲା। ଆଉ ସତ କହିବାକୁ ଗଲେ ସେ ସ୍କୁଲ ସିଲେକ୍ସନ୍ ହେଇଥିଲା, କିନ୍ତୁ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ହେଲାନି। ଆଉ କିନ୍ତୁ ମାନେ ଡିବେଟ୍ ଥିଲା ତାର ସେଇଭଳିଆ, ମୁଁ ଏଥିରେ ସେୟାର କରିବି ଭିଡ଼ିଓରେ। ଭଲ ଥିଲା ଡିବେଟ୍ଟା, କାହିଁକିନା 2 ମିନିଟ୍ସର ଡିବେଟ୍ଟା ବଢ଼ିଆ ଥିଲା। ଆଉ ଯେହେତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଝିଅର କରେଇଲୁ, ତାପରେ ଫାଷ୍ଟ ଜଜେସ୍ ବି ଆସିନଥିଲେ, ଆଉ ସେପଟେ ଚାଲିଥିଲା ବି ତାଙ୍କର କମ୍ପିଟିସନ୍, ଅଲଗା କମ୍ପିଟିସନ୍ ଚାଲିଥିଲା, ଏସେ ଆଉ ଡ୍ରଇଂ ସବୁ କମ୍ପିଟିସନ୍ ଚାଲିଥିଲା। ଆମେ ଯେହେତୁ ତାଙ୍କୁ ରିକ୍ୱେଷ୍ଟ କରି କରିଥିଲୁ, ହଉ ଛାଡ଼। ଆଉ ଗୋଟେ ପିଲାର ସାହସ ପାଇଲା, ଫାଷ୍ଟ ଟାଇମ୍ ତାର ଏଇଟା ଡିବେଟ୍ କମ୍ପିଟିସନ୍ ଥିଲା ଷ୍ଟେଟ୍ ଲେବୁଲ୍। ଆଉ ଆମେ ବହୁତ ଖୁସି ଅଛୁ, ଆମ ଫ୍ୟାମିଲି ବି ବହୁତ ଖୁସି ଅଛି। ଝିଅ ବି ସ୍କୁଲ, ତାଙ୍କ ସ୍କୁଲରେ ସମସ୍ତେ ଖୁସି। ତାଙ୍କ ସ୍କୁଲର ଟିକେ ଗୁରୁମାଙ୍କର ଟିକେ ମନ ହେଲା, କହିଲେ ନାଇଁ, ଭଲ ଷ୍ଟୁଡ଼େଣ୍ଟଟା, ଆଉ ଆମେ ଆଶା କରିଥିଲୁ ଟିକେ ଭଲସେ। କହିଲେ ଛାଡ଼ ଆମେ। ଆଉ ତାଙ୍କ ସାର୍ ବହୁତ ରିକ୍ୱେଷ୍ଟ କଲେ, ନାଇଁ ତମେ ରୁହ, ପିଲାଟା ଡିବେଟ୍ ଦେଇଦେଉ। ଏମିତି ହେଇକି ତାପରେ ଦୁର୍ଭାଗ୍ୟ ତା ଅଜାଟି ମଲା ବୋଲିକା ଯିବାକୁ ପଡ଼ିଲା। ଆଉ ଭଗବାନଙ୍କ ଦୟା ସବୁ ଠିକ୍ଠାକ୍ ଅଛି। ଅଜା ତ ମରିଗଲେ, ମରିଗଲେ, ଆମେ ପୁଣି ସମସ୍ତେ ଯିବାକୁ ପଡ଼ିବ। ଆମେ ଖାଲି ଯାଇକି ସନ୍ଧ୍ୟାବେଳେ 7:30 8ଟା ହେଲା ରିଟର୍ଣ୍ଣ କଲାବେଳକୁ। ବହୁତ ବାଟ, 108 କିଲୋମିଟର, 9 କିଲୋମିଟର ଆମ ଘରଠୁ, ଆଉ ରଘୁନାଥପୁର, କଟକ ସେପଟେ ରଘୁନାଥପୁର। ଆଉ ଆମେ ଯାଇକି ପୁଣି ରାତିରେ ଆସିଲୁ। ତାର ଆଜି ପୁଣି ସ୍କୁଲରେ ଥିଲା, ଯେହେତୁ ଶିଶୁ ଦିବସ କମ୍ପିଟିସନ୍ ପୁଣି ଥିଲା। ଆଉ ସେଥିରେ ବି ତାକୁ ମୁଁ ଜଷ୍ଟ ସକାଳେ ଟିକେ ହିଣ୍ଟସ୍ ଦେଇଦେଲି, ଲେଖିଦେଲି ଟିକେ। ଆଉ ସେ ଡିବେଟ୍ଟା କଲା, କିନ୍ତୁ ପ୍ରଥମରୁ ଆଉ ଟିକେ ଏକ୍ସଟ୍ରା ଟିକେ ମିଶେଇକି କହିଲା, କାହିଁକିନା ଜବାହରଲାଲ ନେହେରୁଙ୍କର ପ୍ୟାରେଣ୍ଟସ୍ ନେମ୍ ଆଉ ତାଙ୍କ date of birth, date of death, ଏମିତି ସବୁ ଟିକେ ଲେଖିକି ଦେଇଥିଲି। ତାର ସେ ଅଳ୍ପ ଅଳ୍ପ ପ୍ରିପାରେସନ୍ ହେଇକି ସ୍କୁଲରେ କହିଥିବ। I Hope. ମୁଁ ପଚାରିନି, ଗୁରୁଙ୍କୁ ତାଙ୍କର ଫୋନ୍ କରିନି, ଆଉ କହୁଛି କହିଛି। ଆଉ ତାକୁ ତାଙ୍କର ଗୋଟେ ସ୍କୁଲରେ ପ୍ରୋଜେକ୍ଟ କମ୍ପିଟିସନ୍ ଥିଲା, ପ୍ରୋଜେକ୍ଟରେ ସେ ସେକେଣ୍ଡ ହେଇଥିଲା। ଆଉ ସେ ଏଇଟା ବି ସେ ରଖିଛି। ଆଉ ହଉ, ଡେରି ହେଲାଣି, ମୁଁ ଆଉ ବେଶୀ ଆଲୋଚନା କରିବିନି। ମୁଁ ଯାଉଛି ବାଟରେ, ବାଟରେ ଗଲେ କଥାବାର୍ତ୍ତା ହେବା। ଆଉ ଯେହେତୁ ପୋଢ଼ୁଆଁ ଅଷ୍ଟମୀ, ଝିଅ ଅଷ୍ଟମୀ ଆଉ ମୁଁ ଅଷ୍ଟମୀ, ଆମେ ଦୁଇ ଜଣ ଟିକେ ଆସୁନ, ଆମେ ଦୁଇ ଜଣ ଯାକ ଅଷ୍ଟମୀ। ଆଉ ସେଥିପାଇଁକା ଝିଅ ପିନ୍ଧିବ, ମୁଁ ପିନ୍ଧିବି, ଦୁଇ ଜଣ ନୂଆ ପିନ୍ଧିବୁ। ତା କାକା ଅଷ୍ଟମୀ ନୁହଁ, ଆଉ ପିନ୍ଧିବୁ। ଆଉ ଯାଉଛୁ, କ'ଣ ଆଣୁଛୁ କ'ଣ, ଆଉ ରଖୁଛୁ, ବାଟରେ କଥା ହେବା। ବାଏ ବାଏ, ଟାଟା। ଆମେ ଆସିଲୁ ବର୍ତ୍ତମାନ ଟ୍ରେଣ୍ଡସ୍ ଝିଅ ପାଇଁ ଡ୍ରେସ୍ ନେବାକୁ। ଦେଖାଯାଉ ତାକୁ ମିଳୁଛି ନା ମିଳୁନି। ଗୋଟେଠୁ ଅଲରେଡ଼ି ଆସିଲୁ ଯେ ତାର ଯେଉଁଟା ଚଏସ୍ ହେଲା, ତାର ତା ଏଜ୍ର ନାହିଁ, ମାନେ ବୟସ ଅଛି କିନ୍ତୁ ତାକୁ ଫିଟିଙ୍ଗ ପୁରା, ମାନେ ପୁରା ଟାଇଟ୍ ହେବ ବଡ଼ିଟା।
ଏଇ ଗଞ୍ଜି ଫଞ୍ଜି ନେଇଗଲେ ହବ ଝିଅ ପିଲାଙ୍କର ଜନ୍ମ
49।
ଆପଣ ବୁଝିକି କହିଥାନ୍ତେ ମୋତେ। ହଁ, ବୁଝି କହିଥିଲେ ତ ଆପଣ କହିଦେଲେ ପୁରା କନଫିଡେଣ୍ଟଲି କହିଦେଲେ।
ଦେଖି ଏଠି ବି ଫେଲେ।
7 8।
7 8 ବା 10 11 ବର୍ଷ ହେଲା ବେଳକୁ ହଉନି।
5 6।
ଏଇଟା ଆମେ ଏହାକୁ ଆଣିବାକୁ ଯାଇଥିଲୁ ମାମୁନି ପାଇଁକା ଜଟଣୀ। ଆଉ ମାମୁନିକି ବି ଏଇଟା ପୁରା ପରଫେକ୍ଟ ହେଉଛି ନା ମାମୁନି? ଦେଖି ବାପା ଦେଖେଇଦେଲୁ ନା। ନା, ଭଲ ହେଇନି, ଭଲ ହେଇନି, ହେଇଛି ଟି। ଆଉ ଏଇଟା ମାମୁନିକି ପରଫେକ୍ଟ ହେଉଛି। ଆମେ ଏଇଟା ମାମୁନି ପାଇଁ ବି ଆଣିଛୁ ଆଉ ପିନ୍ଧିବାକୁ। ଆଉ ହଁ, ବଡ଼ ପିଲାଟା ହେଲାଣି ନା, ଏହାକୁ ପିନ୍ଧିବନି ଆଉ କ'ଣ? ସୋନାଲି ପାଇଁ ନୁହଁ, ତୋ ପାଇଁ। ପଚାରିଲୁ, କହ ସାଙ୍ଗମାନେ, ଭଲ ଲାଗୁଛି କହିଲୁ। ନେ କହୁନୁ।
କଣ ଯେ?
କହ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନି, ଆଉ ମୋ ଡ୍ରେସଟା କେମିତି ହେଇଛି? ହଉ କହୁନୁ। ନମସ୍କାର।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ମାମୁନି, ମୋ ଡ୍ରେସଟା କିନ୍ତୁ ଭଲ ଅଛି।
ଏ ଧଣ୍ଡିଆ ଭଳିଆ ଜିଭଟା କଣ ଲମ୍ବଉଛୁ? ହଁ, ହଉ କାଢ଼େ, ହଉ କାଢ଼, ରୋଷେଇ କରିବା 8 ବାଜିଲା। ଡ୍ରେସଟା କାଲି ଯେତେବେଳେ ଫିଟିଂ ମରା ନ ହେଇଥିଲା, ଦେଖାଯାଉଥିଲା ଆଉ କାହାର ଭଳିଆ। ଝିଅ ଆମର ପିନ୍ଧିଥିଲା, ସମସ୍ତେ ଦେଖିଥିବେ। ଆଉ ଏଇଟା କିନ୍ତୁ ଫିଟିଂ ମରା ହେଇଗଲା ପରେ ଦେଖାଗଲା ନିଜ ଡ୍ରେସ୍ ଭଳିଆ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କଲର୍ଟା ବି ମସ୍ତ ହେଇଛି ନା ଶୁନି? Light orange, peach colour ନା, ପିଚ୍ କଲର୍ଟା ହେଇଛି। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏଇଟା କାଲି ଆସିଲା। ତାପରେ ଆଉ ଝିଅର ତ ଦେଖିଛନ୍ତି, ମୋର ଡ୍ରେସ୍ କପଡ଼ାଟା ଅଷ୍ଟମୀ ଦିନ ଦେଖିବେ। ଆଉ ହେୟାର ଷ୍ଟାଇଲ୍ଟା ଦେଖନ୍ତୁ। ଆଉ ମୁଁ ଏଇଟା ତିଆରିଛି, ଚୁଟିଟା କାଟିଛି ମୁଁ, କ'ଣ ସେଲୁନ୍ ବାରିକିଣି ମୁଁ, ଆଉ ହେୟାର ଡିଜାଇନର୍ ବି ମୁଁ। ଆପଣ କହିବେ କେମିତି ହେଇଛି ବେଣୀଟା। ହେଲା ଦେଖି, ବାରିକିଣି ମୁଁ, ହେୟାର ଡିଜାଇନ୍ ବି କରିଛି ମୁଁ। ଚୁଟି ଯେହେତୁ ଅଳ୍ପ, ପୁରା ଏଇ ଯାଙ୍କେ ଥିଲା, ଅଣ୍ଟା ଯାଙ୍କେ ଥିଲା ଲାଙ୍ଗୁଡ଼ ଚୁଟି, ତାକୁ ସାଇଜ୍ ଫାଇଜ୍ କରି ବନେଇଛି। ଫଟୋ ସୁଟ୍ ଚାଲିଛି ଆମର। କ୍ୟାମେରାମ୍ୟାନ୍ ହଁ ନା ନା ହଁ ମାମୁନା ଟିକେ ରାଗିଲୁ, ଗୋଟେ ଭିଡ଼ିଓ କରିବା। ଏ ବୋଉ, ଭୂମିକମ୍ପ।
ଥରେ ହାତ ମାରିବ କିଏ ଢୋ ଢୋ।
ଏ ବୋଉ।
ଆମର କଣ କରିଦେବା?
ଏ ବୋଉ, ହଉ, ହଁ, ଆଉ ଟିକେ, ଆଉ ଥରେ ଟିକେ ନେବ ନା, ଭିଡ଼ିଓ କରିନିବା। ଚାଲ। ତମେ ଯାଉଛ? ଦବ କାକା ଆଜି ତ ଆଇଲାକୁ କାକା ହେପଟେ ତ ଏକୁଟିଆ ପଡ଼ୁଛି, ଦବ କଚି ଧରିକି। ଆଉ ମୁଁ ନା ସାଙ୍ଗେ ଯାଇଲେ ସେ ଟିକେ ବଞ୍ଚେଇ ଦେଇ, ସେ ଗାଡ଼ି ଦବ ଖାଲି ଏମିତି ଏମିତି ଖାଲି ଠିଆ ହେଇକି ନାଚିବ। ଆମର ଝିଅ ଗଲା ଛାଡ଼ିବାକୁ। ଟିକେ ଆଗକୁ ବସେ। ମାମୁନି, ଟାଟା ବାବା।
ରଖିଦେ, ଖାଇବେ ନା।
ହଁ, ହଉ, ତୁ ଯା ଲୋ ମା, ଯା। ଆସିଲେ ଟିଉସନ 4ଟାରେ। ଯେହେତୁ ଗୋଟେ ଏମିତି ଘରେ ଏମିତି ଗୋଟେ ହେଇଯାଇଛି, ଓବିୟସଲି ଆଜି ଜନ୍ମିଛି, ତାର କାଲି ମୃତ୍ୟୁ ସୁନିଶ୍ଚିତ। ଆଉ ଏମିତି କଷ୍ଟ ଲାଗିଲା, ଭଲ ମଣିଷଟେ। ଆଉ ମୋ ନାନା, ଆକ୍ଚୁଆଲି ମୋ ନାନୀଙ୍କ ନନା ସିଏ, ଆଉ ଭଲ ମଣିଷଟେ ଆଉ ବହୁତ ସଡ଼ନ୍ ସେ କଟକରୁ ଆସିଥିଲେ ଆମର ଜଟଣୀ ଆସିଥିଲେ, ଆସିକି ପୁଣି ଯାଇଛନ୍ତି ଏମିତି ଅସୁସ୍ଥ ହେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ଡେଥ୍। ଆଉ ଭଲ ମଣିଷ, ଷ୍ଟ୍ରଙ୍ଗ ବି ଥିଲେ, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ଏଜ୍ ବି ତାକୁ ବେଶୀ ନୁହଁ, ଏଇ 70 ସମଥିଙ୍ଗ, 70 ପାଖାପାଖି ହେଇଥିବ। ଆଉ ଯେହେତୁ ଭଲ ମଣିଷ, ଆଉ ଆମେ ଆକ୍ଚୁଆଲି 70 କ'ଣ, ଆମେ 50-60 ବର୍ଷ ଯାକେ ଆମର ଏକ୍ସପାୟାର ବୋଲିକି ଆମେ ଭାବୁଛୁ। ଏମିତି ମେ ବି ହେଇପାରେ 40-45 ବି ଆମର ହେଇପାରେ ଡେଥ୍। ଆଉ ଯେହେତୁ ସେ ଟିକେ ପୁରୁଣା ଲୋକ, ସେମାନଙ୍କର ବହୁତ ଷ୍ଟାମିନା, ବହୁତ ଏନର୍ଜି।
ଆଉ କଥା ହଉ, ସେସବୁ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କି, ମାନେ ଆକ୍ଚୁଆଲି ଆମର ତାଙ୍କର ଦଶ ହେଉଛି ବା ମଙ୍ଗଳବାର ଦିନ, ମାମୁନିର ମନ୍ଥଲି ଟେଷ୍ଟ ହେଲା ବୁଧବାର ଦିନ ଆରମ୍ଭ ହେଇଯାଉଛି 23 ତାରିଖ ଦିନଠୁ। ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଏତେ ବାଟ ଯେହେତୁ ମାମୁନି ପୁଣି ଯିବ ଆସିବ, ଏକ୍ଜାମ୍ ଦେବ, ଟିକେ ଅସୁବିଧା ଏମିତିକା। ଆଉ ଯାହା ବି ହଉ, ମେ ବି ଯିବ, ନିଶ୍ଚିନ୍ତ ଯିବ। ଆମ କେବଳ ଆମ ଘରଠୁ ତାଙ୍କ ଘରଟା 105 କିଲୋମିଟର, ଯିବା ଆସିବା 210 କିଲୋମିଟର ହେଇଯାଉଛି। ଆଉ ସେଥିପାଇଁ ଟିକେ ଅସୁବିଧା ହେବ ଯିବା ଆସିବା ବହୁତ। ଛାଡ଼ନ୍ତୁ, ଯାହା ହେବାର ହେବ। ଆଉ ହଁ, ଆଉ ଗୋଟେ କଥା ହେଲା, ଆଜି ହେଲା ଗୁରୁବାର, ଆପଣ ଜାଣିପାରୁଥିବେ ଲୁଗାରୁ। ଆଉ ମୁଁ ବି ମାନେ ଭିଡ଼ିଓ ଫୋନ୍ରେ ପ୍ରବଳ, କିନ୍ତୁ ଅପଲୋଡ଼ କରିବାକୁ ସମୟ ହେଉନି, ତାକୁ ଏଡ଼ିଟିଂ କରିକି ସେୟାର କରିବାକୁ ସମୟ ହେଉନି। ଆଉ ମେ ବି କାଲି ଗୋଟେ ଭିଡ଼ିଓ ମୁଁ ରାତିରେ ସେୟାର କରିଥିଲି। ଆଉ ଛାଡ଼ନ୍ତୁ ସେସବୁ। ଆଜି ହେଲା ଗୁରୁବାର ଆଉ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ଆଉ ଆଜି ଆମର ରୋଷେଇ ହେଇଛି ଭାତ, ଡାଲମା, ଶାଗ, ଦହି ବାଇଗଣ ଆଉ ପନିର ହେଇଛି। ଆଉ ମୁଁ ଦେଖେଇଦେବି ନେବି। ଆଉ ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି ଜଟଣୀ, ତାଙ୍କର ମେଡ଼ିସିନ, ବୋଉଙ୍କର ମେଡ଼ିସିନ ଆଉ ପରିବା ଆଉ ଏମିତି ସବୁ ଆସିବାର ଥିଲା, ଯାଇଛନ୍ତି। ଆଉ ମୁଁ ସେଦିନ ଜଟଣୀ ଯାଇଥିଲି ସପିଂ କରିବାକୁ, ହେଲେ ଛାଡ଼। ହ୍ୟାଲୋ, ଆସିଲା ଡନ୍। ଡନ୍ ଆମର ସ୍କୁଲରୁ ଆସିଲେ। ଆମ ଘରର କ'ଣ ମୁରବି? ହଁ, କ'ଣ ଆଉ ଟିକେ?
ଘରରେ ମୁରବି।
ହଁ।
ଜ୍ୟୋତି।
ସ୍କୁଲରୁ ଆସୁ ଆସୁ ପିଲା କ'ଣ ହଉଛି?
ଏଇ ପାଣି ଅଛି ତ କରୁଛୁ ରେ।
ପାଣି ଅଛି ତା କ'ଣ ହବ?
ମୁଁ ପକେଇବି।
କ'ଣ ପକେଇବୁ? ହଁ।
ସବୁ ନା, ଏଇ ମାସରେ ପକାନୁ।
ଏଇ ମାସରେ ପକାନ୍ତି?
ନାଇଁ, ପକାନୁ।
ଆଜି କ'ଣ ପାଠ ପଢ଼ା ହେଲା? ଆଲୋ ମାମୁନି, ତମର ଏକ୍ଜାମ୍ କେବେ କିଲୋ? କେବେ କହିଲୁ? ତୋର ମାମୁଁ ଘରକୁ ଯିବାର ନାହିଁ?
ଯିବି।
କେମିତି ତୋର ପରୀକ୍ଷା ସେଇଦିନ?
କାହିଁକି?
ହଁ, କ'ଣ କରିବୁ?
ମୁଁ ଯିବି।
ତୁ କାହିଁ ଫ୍ରିଜ୍ଟା କାହିଁ ଖୋଲି ପକେଇଲୁ ପତିଆରକୁ? ଆଉ ଲାଇନ୍ ତ ନାହିଁ ଏଠି। ପିଲାର ଗୋଟେ ଅଭ୍ୟାସ ଏଇ ଆସିବ ମାନେ ସ୍କୁଲରୁ ଫ୍ରିଜ୍ ଖୋଲିକି ଆଗ ଫ୍ରିଜ୍ ଭିତରେ ପଶିବ। ଏଠି ପିଲାର ଅଭ୍ୟାସ
ଯିବି।
ସେ।
ତୋ ସହିତ ମୁଁ ବଜାର ଯିବି।
ମୋ ସହିତ ବଜାର ଯିବୁ? ହଁ, ପିଇ ପିଇ, ଥଣ୍ଡାରେ ଫ୍ରିଜ୍ ପାଣି ପିଇ, ଖ ଖ ଖ ଖ ଖ ଖ। ଦେ, ପିଇ ଦେ। ହଁ, ହଉ। ଆମର ଖାଇକି ଶୋଇଲେଣି ଧନୁ। ହଁ, ଖାଇକି ଶୋଇଲେଣି। ହଁ।
ଖାଲି ଆଳୁ ପୋଟଳ ତରକାରୀ ବାସ ଜିରା ବାସ୍ନା ହେଉଛି। ଖାଇଥାନ୍ତି, ଖାଇପାରିବି।
ହଁ, ହଉ।
ଜିରା ଲଙ୍କା, ଏ ଆଳୁ ପୋଟଳ ତରକାରୀ ଟିକେ ଆଉ ଶାଗ ଟିକେ ଦେଇଥିଲି। ହଉ।
ହଉ, ଯେତିକି ଖାଇଲ ସେତିକି। ଆମର ଉଠିଲେ ଖାଇବ ହେଲା। ହଉ।
ଆଳୁ ପୋଟଳ।
ଯାହା ଗୋଟେ ନନାଙ୍କର ଖାଇଲେ ତାଙ୍କ ଇଚ୍ଛା ହେଲେ ବି ତାଙ୍କ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି। ଡାଇଜେସନ୍ ହେଉନି ଠିକ୍ ସେ, ବାନ୍ତି ହେଇଯାଉଛି। ଆଜି ହେଲା ଗୁରୁବାର। ଆଜି ଆମର ଖାଇବା ହେଲା ରାଇସ୍, ପ୍ଲେନ୍ ରାଇସ୍ ଆଉ ଦହି ବାଇଗଣ, ପନିର ଆଉ ଶାଗ, କୋଶଳା ଶାଗ ଆଉ ପୋଟଳ ଆଳୁ ଭଜା ଆଉ ଡାଲମା। ଏଠି ଆମର ଦିଅଙ୍କ ଭୋଗ, ଦିଅଙ୍କ ପାଖରେ ଭୋଗ ହେଇଥିଲା।
ଆଉ ଏଠି ତରକାରୀ।
ହଁ, ହଉ, ଆସ ଆସ, ଯିଏ ଖାଇବା କଥା ଶୀଘ୍ର ଆସନ୍ତୁ। ଆମେ ଷ୍ଟାର୍ଟ କଲୁ। ମାମୁନି ଆମର ଖାଇବ। ମାମୁନି, ଷ୍ଟାର୍ଟ। ଓହୋ, ଟେଷ୍ଟି ଟେଷ୍ଟି। ହଁ, ପନିର ଦେଖିଲୁ। ଆଜି ମାମୁନିର ଫେଭରାଇଟ୍ ଖାଦ୍ୟ ହେଇଛି ଦହି ବାଇଗଣ ନା ମାମୁନି? ହଁ, ହଉ,